Hello and welcome to all. ଆଜିର ଏଇ ଭିଡ଼ିଓ ଆମେ ଜାଣିବା କିଭଳି ଭାବରେ ଆମେ ଇକୋନୋମିକ୍ସରେ 90ରୁ ଅଧିକ ମାର୍କ ଆଣିପାରିବା। ଦେଖନ୍ତୁ, କେବଳ ଗୋଟିଏ ଟିଚର କାର୍ଯ୍ୟ କନସେପ୍ଟ ଶିଖେଇବା ନୁହେଁ ଏବଂ କେବଳ କନସେପ୍ଟ ଶିଖିଲେ ଚଳିବ ନାହିଁ, ଆପଣମାନଙ୍କୁ ରାଇଟ୍ ଗାଇଡେନ୍ସ ମଧ୍ୟ ଦେବା ହେଉଛି ଗୋଟିଏ ଟିଚର କାର୍ଯ୍ୟ। ସୋ ଏଇ ଭିଡ଼ିଓରେ ଆପଣ ଜାଣିବେ କିଭଳି ଭାବରେ କେଉଁ କେଉଁ ଷ୍ଟେପ ଦେଇ କେଉଁ ଷ୍ଟେପରେ ଭାବରେ କିଭଳି ଭାବରେ ପଢିଲେ ଆମେ ଇକୋନୋମିକ୍ସରେ ଗୋଟିଏ ଠିକ ମାର୍କ ଆଣିପାରିବା କିମ୍ବା 90ରୁ ଅଧିକ ମାର୍କ ଆମେ ଆଣିପାରିବା। ଦେଖନ୍ତୁ, ମୁଁ ଯଦି ଇକୋନୋମିକ୍ସ କଥା କହିବି, ତାହେଲେ ଇକୋନୋମିକ୍ସ ଗୋଟିଏ ହାର୍ଡ ସବଜେକ୍ଟ ନୁହେଁ। ଏହାକୁ ହାର୍ଡ କରିବା ଲୋକ ଏହାକୁ ହାର୍ଡ କରୁଛନ୍ତି। ତାହେଲେ ଆପଣମାନେ ଯଦି ଏଇ ଯୋଉ ସେଣ୍ଟେନ୍ସରୁ ଆପଣମାନେ ବୁଝିପାରିବେ, ଇକୋନୋମିକ୍ସ କଥା ଆମେ କହୁଛେ, ତାହେଲେ ଅନେକ କଲେଜରେ କଣ ହୋଇଥାଏ, ଯେଉଁ ଷ୍ଟୁଡେଣ୍ଟ ମାନେ କୌଣସି ସବଜେକ୍ଟ ପାଇପାରି ନଥାନ୍ତି, ସେମାନଙ୍କର ବିନା ଇଚ୍ଛାରେ ମଧ୍ୟ ଇକୋନୋମିକ୍ସ ସବଜେକ୍ଟଟି ସେମାନଙ୍କୁ ଦିଆଯାଇଥାଏ, ଯାହା ଫଳରେ ସେମାନେ ଲୋକଙ୍କ ଠାରୁ ହିଁ ଶୁଣିଥାନ୍ତି ଇକୋନୋମିକ୍ସ ହେଉଛି ବହୁତ ଡିଫିକଲ୍ଟ ସବଜେକ୍ଟ ଏବଂ ଯେଉଁ ସବଜେକ୍ଟରେ ବହୁତ କମ ମାର୍କ ଆସିଥାଏ। ହେଲେ ଆପଣମାନେ ତ ବର୍ତ୍ତମାନ ପଢୁଥିବେ ଇକୋନୋମିକ୍ସ କେତେ ଇଜି। ସେମାନେ ପୂର୍ବରୁ ଜାଣିନଥାନ୍ତି ଏବଂ ଲୋକଙ୍କ ଠାରୁ ଶୁଣିଥାନ୍ତି କି ଇକୋନୋମିକ୍ସ ହେଉଛି ବହୁତ ହାର୍ଡ ସବଜେକ୍ଟ। ତେଣୁ ସେମାନଙ୍କ ମଧ୍ୟରେ ପଢିବା ଇଚ୍ଛା ମଧ୍ୟ କମ ହୋଇଥାଏ ଏବଂ ସେମାନେ ପଢିବାକୁ ଇଚ୍ଛୁକ ମଧ୍ୟ ହୋଇନଥାନ୍ତି, ଯାହାଫଳରେ ସେମାନେ ୟୁଟ୍ୟୁବରେ ମଧ୍ୟ କୌଣସି ସର୍ଚ୍ଚ ମଧ୍ୟ ମାରିନଥାନ୍ତି କିମ୍ବା ବୁକ୍ସକୁ ମଧ୍ୟ ଦେଖିନଥାନ୍ତି, ଯାହାଫଳରେ ସେମାନେ ଯାହା ଶୁଣିଥାନ୍ତି ତାହା ହିଁ ହୋଇଥାଏ। ସେମାନେ କମ ମାର୍କ ଆସିବା ଶୁଣିଥାନ୍ତି ଏବଂ ସେମାନଙ୍କର ମାର୍କ ମଧ୍ୟ କମ ଆସିଥାଏ। ଯଦି ଆପଣମାନଙ୍କର ଇଚ୍ଛା ରହିଥାଏ, ତାହେଲେ ଆପଣମାନେ ଯେକୌଣସି କାର୍ଯ୍ୟ ମଧ୍ୟ କରିପାରିବେ। ସୋ ଠିକ ସେହିପରି ଯଦି ଆପଣମାନଙ୍କର ଇଚ୍ଛା ରହିଥାଏ, ତାହେଲେ ଇକୋନୋମିକ୍ସ ଯେଉଁମାନେ ଡିଫିକଲ୍ଟ କହିଛନ୍ତି, ସେମାନଙ୍କୁ ଆପଣମାନେ ସିମ୍ପଲ ସବଜେକ୍ଟରେ ପରିଣତ କରି ତାଙ୍କୁ ମଧ୍ୟ ଦେଖିପାରିବେ। ଏବଂ ଏନଦର ଫ୍ୟାକ୍ଟର ହେଉଛି, ଇକୋନୋମିକ୍ସକୁ ହାର୍ଡ କରିବାର କାର୍ଯ୍ୟ ହେଉଛି, ଏନଦର ଫ୍ୟାକ୍ଟର ହେଉଛି ଟିଚର ମାନଙ୍କର। ଅନେକ ଟିଚର ଏବଂ ଅନେକ କଲେଜରେ ରହିଥିବେ, ବଡ ବଡ କଲେଜକୁ ଛାଡି ଯେତେ ବି ସେମି ଗଭର୍ଣ୍ଣମେଣ୍ଟ କଲେଜ ରହିଛନ୍ତି, ଅନେକ କଲେଜରେ କଣ ହୋଇଥାଏ, ଟିଚର ମାନେ ମଧ୍ୟ ଏହି ଇକୋନୋମିକ୍ସ ସବଜେକ୍ଟକୁ ଠିକ ଭାବରେ ପଢେଇ ନଥାନ୍ତି, ଯାହାଫଳରେ ଷ୍ଟୁଡେଣ୍ଟ ମାନଙ୍କୁ ସେ ଯଦି ପଢେଇବା ଟେକ୍ନିକରୁ ହିଁ ବହୁତ ଡିଫିକଲ୍ଟ ସବଜେକ୍ଟ ଲାଗିଥାଏ, ଯାହାଫଳରେ ସେମାନଙ୍କର ମାର୍କ ମଧ୍ୟ କମ ଆସିଥାଏ। ସୋ ଯୋଉ ଏଇ ଡିଫିକଲ୍ଟ ସବଜେକ୍ଟରେ ଆପଣମାନେ କିଭଳି ଭାବରେ ବହୁତ ସିମ୍ପ୍ଲିଫାଏ ଭାବରେ, କିଭଳି ଭାବରେ ଅତି ଇଜିଲିରେ ଆପଣମାନେ ଠିକ ସ୍କୋର ମଧ୍ୟ ଆଣିପାରିବେ। ଯଦି ଆମେ ଦେଖିବା ଏହାର କ୍ୱେଶ୍ଚିନ୍ ପ୍ୟାଟର୍ନ ଏବଂ ଏହାର ମାର୍କିଂ ସିଷ୍ଟମକୁ, ତାହେଲେ ପ୍ରଥମରେ କଣ ହୋଇଥାଏ, ଏମସିକ୍ୟୁ ଆସିଥାଏ 15 ମାର୍କର। ଗୋଟେ ଇକୋନୋମିକ୍ସ ସବଜେକ୍ଟରେ 15 ମାର୍କର ଏମସି କ୍ୱେଶ୍ଚିନ୍ ଆସିଥାଏ ଏବଂ ସେଇ ଏମସି କ୍ୱେଶ୍ଚିନ୍ ମୁଖ୍ୟତଃ କାହା ଉପରେ ବେସ୍ଡ ରହିଥାଏ? ଡେଫିନେସନ, ଯେପରି ପ୍ରତ୍ୟେକର ସଂଜ୍ଞା ରହିଲା, ତାପରେ ଏକ୍ସାମ୍ପଲ, ଉଦାହରଣ ରହିଲା, ତାପରେ କ୍ୟାରେକ୍ଟରିଷ୍ଟିକ୍ସ କିମ୍ବା ବୈଶିଷ୍ଟ୍ୟ ରହିଲା ଏବଂ ଆଉ ଗୋଟେ ରହିଛି ଗାଣିତିକ ପ୍ରଶ୍ନ। ଏ ସମସ୍ତ ହେଉଛି କଣ? ଏ ସମସ୍ତ ହେଉଛି ଆମର ଏମସିକ୍ୟୁ ର ପାର୍ଟ। ଯଦି ଆପଣ ମାନେ ଭଲ ଭାବରେ ଦେଖିବେ, ତାହେଲେ ପ୍ରିଭିୟସ କ୍ୱେଶ୍ଚିନ୍ କୁ ଯଦି ଆପଣ ଠିକ ଭାବରେ ଦେଖିବେ, ତାହେଲେ ଆପଣ ମାନେ ବୁଝିପାରିବେ ପ୍ରତ୍ୟେକ କ୍ୱେଶ୍ଚିନ୍ ପାଖାପାଖି 90%, ଯେତେ ବି ଆମର 90% କ୍ୱେଶ୍ଚିନ୍ ରହିଛି, ତାହା ଏମାନଙ୍କ ଉପରେ ବେସ୍ଡ ରହିଛି। ଆପଣ ମାନେ ଯାଇ ମଧ୍ୟ ଦେଖିପାରିବେ। ସୋ ଫାର୍ଷ୍ଟ ରହିଛି ଆମର ଡେଫିନେସନ। ଯେତେ ବି ଡେଫିନେସନ କିମ୍ବା ସଂଜ୍ଞା, ଏହି ସଂଜ୍ଞା ଉପରେ ବେସ୍ଡ ମଧ୍ୟ ଆମର ଏମସିକ୍ୟୁ ରହିଥାଏ। ଯେପରି ଭାବରେ ଆପଣମାନଙ୍କର କ୍ୱେଶ୍ଚିନ୍ ମଧ୍ୟ ଆସିପାରେ, "Want satisfying power is known as", ଅଭାବ ପୂରଣକାରୀ କ୍ଷମତାକୁ ଡ୍ୟାସ୍ କୁହାଯାଏ, ଏଭଳି ଭାବରେ କ୍ୱେଶ୍ଚିନ୍ ଆସିପାରେ। ସୋ ସେଥିରେ ଆପଣମାନେ ଲେଖିପାରିବେ ୟୁଟିଲିଟି କିମ୍ବା ଉପଯୋଗିତା ବୋଲି ଲେଖିପାରିବେ। ଠିକ ଏଇଭଳି କ୍ୱେଶ୍ଚିନ୍ ହେଉଛି ଆମର ପ୍ରଥମ କ୍ୟାଟେଗୋରୀରେ ଏମସି କ୍ୱେଶ୍ଚିନ୍ ଆସିଥାଏ। ଯଦି ଆପଣମାନେ ପ୍ରତ୍ୟେକର ଡେଫିନେସନ ଭଲ ଭାବରେ ପଢିବେ, ତାହେଲେ ପ୍ରତ୍ୟେକ ଚାପ୍ଟର ଡେଫିନେସନ ଠିକ ଭାବରେ ପଢିବେ ଏବଂ ଡେଫିନେସନ ଯଦି ଠିକ ଭାବରେ ପଢିବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ବୁକର ଲାଷ୍ଟ ପେଜରେ ରହିଥିବ ଗୋଟିଏ ଡେଫିନେସନ, ଯାହାକୁ କଣ କୁହାଯାଏ, ଏଭଳି ଭାବରେ କଣ କୁହାଯାଏ ବୋଲି ପ୍ରଶ୍ନ କରିଥିବ, ତାହାର ଆପଣମାନେ ଠିକ ଭାବରେ ଆନ୍ସର ଦେବେ ଏବଂ ନିଜ ମନରୁ ତାକୁ ଆନ୍ସର ଦେବେ ଏବଂ ଲେଖିବା ପାଇଁ ଟ୍ରାଏ କରିବେ। ତାହେଲେ ଆପଣମାନଙ୍କର ଡେଫିନେସନ ମଧ୍ୟ ମନେ ରହିବ। ଏବଂ ଦେଖନ୍ତୁ, କେବଳ ଘୋଷା ବିଦ୍ୟା ଚଳିବ ନାହିଁ। ଯଦି ଆପଣମାନେ ଗୋଟିଏ ଯଦି ସବଜେକ୍ଟର କୌଣସି ତାର ମିନିଂ ଠିକ ଭାବରେ ବୁଝିଛନ୍ତି, ତାହେଲେ ଆପଣମାନେ କୌଣସି ମନେ ନଥିଲେ ମଧ୍ୟ ଯଦି ବୁଝିଛନ୍ତି, ତାହେଲେ ଅଟୋମେଟିକ ଆପଣମାନେ ଲେଖିପାରିବେ। ଯେପରି "Want satisfying power is known as utility" ବୋଲି ଆମେ ଜାଣିଛେ। ହେଲେ ଯଦି ଆମେ ଠିକ ଭାବରେ ବୁଝିଛେ, ତାହେଲେ ତାହାକୁ ତାର ଡେଫିନେସନ ଫୁଲ ଭାବରେ ନ ନେଇ ଲେଖିଲେ ମଧ୍ୟ ଯଦି ଆମେ ବୁଝିଛେ, ତାହେଲେ ଅଟୋମେଟିକ ଆମେ ଆଡଜଷ୍ଟ କରି ମଧ୍ୟ ତାହାକୁ ଆମେ ଲେଖିପାରିବା। ସୋ ଡେଫିନେସନ ଆପଣମାନେ କିଭଳି କମ୍ପ୍ଲିଟ କରିବେ? ଡେଫିନେସନ ବୁକର ଲାଷ୍ଟରେ ରହିଥିବ ଏବଂ ତାହାକୁ ଦେଖି ଆପଣମାନେ ଠିକ ଭାବରେ ପଢିପାରିବେ। ଦେନ୍ ହେଉଛି ଏକ୍ସାମ୍ପଲ, ସେଇ ଡେଫିନେସନ ଏକ୍ସାମ୍ପଲ ଦେଇଥିବ, ତାହାକୁ ଆପଣ ଯଦି ପଢିଲେ, ତାହେଲେ ମଧ୍ୟ ଆପଣମାନେ ଏମସିକ୍ୟୁ ରେ ଠିକ ସ୍କୋର କରିପାରିବେ। ଦେନ୍ ହେଉଛି କ୍ୟାରେକ୍ଟରିଷ୍ଟିକ୍ସ କିମ୍ବା ବୈଶିଷ୍ଟ୍ୟ। ଆପଣ ବିଭିନ୍ନ କନସେପ୍ଟ ପଢିଥିବେ, ଯେପରି ମାନବ ଅଭାବର ବୈଶିଷ୍ଟ୍ୟ ରହିଛି, ହ୍ୟୁମାନ ୱାଣ୍ଟସ ର କ୍ୟାରେକ୍ଟରିଷ୍ଟିକ୍ସ ରହିଛି। ସେଇ ହ୍ୟୁମାନ ୱାଣ୍ଟସ ର କ୍ୟାରେକ୍ଟରିଷ୍ଟିକ୍ସ ଯଦି ଆପଣମାନେ ପ୍ରତ୍ୟେକକୁ ଠିକ ଭାବରେ ପଢିଲେ, ତାହେଲେ ମଧ୍ୟ ଆପଣମାନେ ଏମସିକ୍ୟୁ ରେ ଠିକ ଭାବରେ ସ୍କୋର କରିପାରିବେ। କାରଣ ସେଥିରେ ଲେଖା ହୋଇଥିବ ଏ ମଧ୍ୟରୁ କେଉଁଟି, ଏଭଳି ଭାବରେ ଦିଆ ହୋଇଥିବ କ୍ୱେଶ୍ଚିନ୍ ଏବଂ କୁହା ହୋଇଥିବ ଏମାନଙ୍କ ମଧ୍ୟରୁ କେଉଁଟି ମାନବ ଅଭାବର ବୈଶିଷ୍ଟ୍ୟ ନୁହେଁ, ତାହେଲେ ଆପଣମାନେ ସେଠାରେ କ୍ଲିକ୍ କରିବେ। ଏହା ହେଉଛି ଆମର ନେକ୍ସଟ ଷ୍ଟେପ। ଦେନ୍ ହେଉଛି ଆମର ମ୍ୟାଥମେଟିକାଲ କ୍ୱେଶ୍ଚିନ୍। ମ୍ୟାଥମେଟିକାଲ କ୍ୱେଶ୍ଚିନ୍ ପାଇଁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡିବ।
କାରଣ ଦେଖନ୍ତୁ, ମ୍ୟାଥମେଟିକାଲ କ୍ୱେଶ୍ଚିନ୍ ପାଇଁ ଆପଣମାନଙ୍କୁ ଟିକେ ମ୍ୟାଥମେଟିକାଲ ଆଇଡିଆ ରହିବା ଦରକାର। ଯେପରି ଆମେ ଏହା ପୂର୍ବରୁ ହିଁ ଗୋଟିଏ ଟପିକ ପଢିଥିଲେ, ଆମର change in quantity demand and change in demand। ଆମେ କଣ ପଢିଥିଲେ? Change in quantity demand and change in demand, ଏ ସମସ୍ତ ପଢିଥିଲେ ଏବଂ ଏଥିରେ ଜାଣିଥିଲେ କିଭଳି ଭାବରେ ଆମେ କାଲକୁଲେସନ କରିପାରୁଛେ। ସୋ ତେଣୁ ମଧ୍ୟ ଆପଣମାନେ ଟ୍ରାଏ କରିବେ, ଯେତେ ବି ମ୍ୟାଥମେଟିକାଲ କ୍ୱେଶ୍ଚିନ୍ ରହିଛି ଏବଂ ଏଇ ଚ୍ୟାନେଲରେ ଆପଣମାନଙ୍କୁ ମ୍ୟାଥମେଟିକାଲ କ୍ୱେଶ୍ଚିନ୍ ମଧ୍ୟ ଆଭେଲେବଲ କରାଯିବ ଏବଂ କିଭଳି ଭାବରେ ତାହାକୁ ଆପଣମାନେ ଅତି ଇଜିଲି ଭାବରେ ସଲ୍ଭ କରିବେ, ତାହା ମଧ୍ୟ ଏଇ ଚ୍ୟାନେଲରେ କୁହାଯିବ। ସୋ ଦେଖନ୍ତୁ, ଆମେ ଯଦି ଡେଫିନେସନ କୁ କଭର କରୁଛେ, ଦେନ୍ ଏକ୍ସାମ୍ପଲ କୁ କଭର କରୁଛେ, ଦେନ୍ କ୍ୟାରେକ୍ଟରିଷ୍ଟିକ୍ସ କଭର କରୁଛେ, ଦେନ୍ ହେଉଛି ମ୍ୟାଥମେଟିକାଲ କ୍ୱେଶ୍ଚିନ୍ କୁ ଯଦି କଭର କରୁଛେ, ତାହେଲେ ଆମେ MCQ ର 90% କୁ ଆମେ କଭର କରିପାରୁଛେ। ସୋ ଆପଣମାନେ ବୁଝିପାରୁଥିବେ, ଏଥିରୁ ଆମେ କଣ କରିପାରିବା? 90% ସ୍କୋର କରିପାରିବା MCQ ରେ। MCQ ଯଦି 50 ମାର୍କ ରହିଛି, ତାହେଲେ ଆମେ 15 ରୁ ନହେଲେ ମଧ୍ୟ 15 ରୁ 14, 13 ଏଭଳି ଭାବରେ ସ୍କୋର କରିପାରିବା। ଏବଂ ଅନେକ ଷ୍ଟୁଡେଣ୍ଟ ରହିଛନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନେ 50 ରୁ 50 ସ୍କୋର କରନ୍ତି ଏବଂ ମୋର ମଧ୍ୟ 50 ରୁ 50 ଏଥିରେ ଆସିଥିଲା। ତେଣୁ ଦେଖନ୍ତୁ, ଯଦି ଆପଣ ମାନେ ପ୍ରିଭିୟସ କ୍ୱେଶ୍ଚିନ୍ କୁ ମଧ୍ୟ ଦେଖିବେ, ଏହା ହିଁ ରହିଥାଏ। ଡେଫିନେସନ ଆସିଥାଏ, ଏକ୍ସାମ୍ପଲ ରେ ଆସିଥାଏ, କ୍ୟାରେକ୍ଟରିଷ୍ଟିକ୍ସ ରୁ ଆସିଥାଏ ଏବଂ ମ୍ୟାଥମେଟିକାଲ କ୍ୱେଶ୍ଚିନ୍ ଉପରେ ବେଶୀ କ୍ୱେଶ୍ଚିନ୍ ଆସିଥାଏ। ସୋ ଏହା ପାଇଁ ଆପଣଙ୍କ ଷ୍ଟେପ ରହିଛି। ପ୍ରଥମ ଆପଣ ବୁକ୍ ର ଏହା ପଢିବେ, ଦେନ୍ ହେଉଛି ଆପଣ ମାନେ TBW କୁ ଦେଖିବେ। TBW ଯେତେ ବି MCQ ଅଛି, ତାହାକୁ ଆପଣ ସଲ୍ଭ କରିବା ପାଇଁ ଟ୍ରାଏ କରିବେ। ସୋ ଏହା ଯଦି କଲେ ଆପଣମାନଙ୍କର MCQ ମଧ୍ୟ ଠିକ ରହିବ। ଦେନ୍ ହେଉଛି ଆମର କଣ ରହିଛି? 2 marks question, then 3 mark question, then ହେଉଛି ଲଙ୍ଗ କ୍ୱେଶ୍ଚିନ୍। ଯଦି ଆମେ 2 ମାର୍କସ କ୍ୱେଶ୍ଚିନ୍ ଦେଖିବା, ତାହେଲେ 2 ମାର୍କ କ୍ୱେଶ୍ଚିନ୍ ମଧ୍ୟ କଣ ରହିଥାଏ? ଯେତେ ବି 2 ମାର୍କ କ୍ୱେଶ୍ଚିନ୍ ଆପଣମାନେ 90% 2 ମାର୍କ କ୍ୱେଶ୍ଚିନ୍ ଦେଖିବେ, ତାହେଲେ 2 ମାର୍କ କ୍ୱେଶ୍ଚିନ୍ କେବଳ ଡେଫିନେସନ ଉପରେ ବେସ୍ଡ ରହିଥାଏ। ଆପଣମାନେ ପ୍ରିଭିୟସ କ୍ୱେଶ୍ଚିନ୍ ମଧ୍ୟ ଦେଖିବେ, କେବଳ ପ୍ରିଭିୟସ କ୍ୱେଶ୍ଚିନ୍ ଲେଖା ହୋଇଥିବ କଣ କୁହାଯାଏ, କଣ କୁହାଯାଏ, ଏଭଳି ଭାବରେ। ଯେପରି ଅଭାବ କଣ, ଅଭାବ କଣ, ଏଭଳି ଭାବରେ ପ୍ରଶ୍ନ ଆସିଥାଏ। ଅଭାବ କଣ, ଉପଯୋଗିତା କଣ, ଉପଯୋଗିତା କଣ, ଏଭଳି ଭାବରେ ଆପଣମାନେ ଦେଖିବେ, ପାଖାପାଖି 90% ଆମର ଯେତେ ବି କ୍ୱେଶ୍ଚିନ୍ ରହିଛି, ତାହା ଏଭଳି କ୍ୱେଶ୍ଚିନ୍ ଉପରେ ହିଁ 2 ମାର୍କ କ୍ୱେଶ୍ଚିନ୍ ବେସ୍ ରହିଥାଏ। ଅଭାବ କଣ, ଉପଯୋଗିତା କଣ, ୱାଣ୍ଟସ କଣ, ୟୁଟିଲିଟି କଣ, ଏ ସମସ୍ତ ଗୁଡ଼ିକ ହିଁ ବେଷ୍ଟ ରହିଥାଏ ଆମର 2 ମାର୍କ କ୍ୱେଶ୍ଚିନ୍। ତାହେଲେ ଗୋଟିଏ ଷ୍ଟୁଡେଣ୍ଟ ଚାହେଁ, ତାହେଲେ 2 ମାର୍କ କ୍ୱେଶ୍ଚିନ୍ ଫୁଲ ରୁ ଫୁଲ ହିଁ ଆଟେଣ୍ଡ କରିପାରିବ। ତାହେଲେ 2 ମାର୍କ କ୍ୱେଶ୍ଚିନ୍ କୁ ଆମେ କିଭଳି ଭାବରେ ଲେଖିବା? ପ୍ରଥମେ ଦେଖନ୍ତୁ, ଡେଫିନେସନ କୁ ଡେଫିନେସନ ୱାଇଜ ଲେଖିବା ଦରକାର। ଯଦି ଆପଣଙ୍କୁ କୁହାଯାଇଛି ଅଭାବ କଣ, ଅଭାବ କଣ, ଅଭାବ କଣ ବୋଲି ଏଭଳି ଭାବରେ ଯଦି କ୍ୱେଶ୍ଚିନ୍ ଆସେ, ତାହେଲେ ଆପଣମାନେ କିଭଳି ଭାବରେ ଲେଖିବେ? ସୋ ପ୍ରଥମେ ଦେଖ, 2 ମାର୍କ କ୍ୱେଶ୍ଚିନ୍ କୁ ଦୁଇଟି ବିଟ୍ ରେ ସମାପ୍ତ କରିବା ଟ୍ରାଏ କରିବେ, ଅଧିକ ଲେଖିବେ ନାହିଁ, କାରଣ ଆପଣମାନଙ୍କ ଟାଇମ ମଧ୍ୟ ମୂଲ୍ୟବାନ ରହିଛି। ସୋ ଆପଣମାନେ ଯଦି ଅଭାବ କଣ ଏଭଳି ଭାବରେ 2 ମାର୍କର କ୍ୱେଶ୍ଚିନ୍ ଆସେ, ତାହେଲେ ଫାର୍ଷ୍ଟ ଷ୍ଟେପ ରେ ଲେଖିବେ ଆପଣ ଅଭାବର ଡେଫିନେସନ। ଅଭାବ କଣ? ଯେତେବେଳେ ଆମେ କୌଣସି ଦ୍ରବ୍ୟ, କୌଣସି ଗୁଡ୍ସ, ଦେନ୍ ଆମ କୌଣସି ସର୍ଭିସକୁ ଯଦି ଆମେ ଇଚ୍ଛା କରିଥାଉ, ତାହାକୁ ମୁଖ୍ୟତଃ ଆମର ଡିଜାୟାର କିମ୍ବା ଆମେ ଯେତେବେଳେ ଇଚ୍ଛା କରିଥାଉ, ତାହାକୁ ମୁଖ୍ୟତଃ ଅଭାବ କୁହାଯାଏ। ଯେତେବେଳେ ଆମେ କୌଣସି ଗୁଡ୍ସ କିମ୍ବା ସର୍ଭିସକୁ ପାଇବା ପାଇଁ ଇଚ୍ଛା କରିଥାଉ, ତାହାକୁ ମୁଖ୍ୟତଃ ଅଭାବ ବୋଲି କୁହାଯାଏ। ଏହା ହେଉଛି ଆମର ଫାର୍ଷ୍ଟ ଡେଫିନେସନ। ଫାର୍ଷ୍ଟ ଡେଫିନେସନ ସମାପ୍ତ କଲେ, ତାପରେ ଆମେ ଉଦାହରଣ ଦେବା କିମ୍ବା ସେଇ ଅଭାବ ସହିତ କନେକ୍ଟେଡ ଥିବା ଗୋଟିଏ ସେଣ୍ଟେନ୍ସ ଲେଖିବା। ତାପରେ ସେକେଣ୍ଡ ଷ୍ଟେପରେ ମୁଁ ଲେଖିବି, ଅଭାବ ଆମର ଜନ୍ମରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ରହିଥାଏ, ଅଭାବର କୌଣସି ମଧ୍ୟ ସମାପ୍ତ ନଥାଏ। ତାହେଲେ ମୋର ଦୁଇଟି ଡେଫିନେସନ ଏଥିରେ ସମାପ୍ତ ହିଁ ହେଲା ଏବଂ ଏଥିରେ ମୋର 2ରୁ 2 ମାର୍କ ହିଁ ରହିବ, କାରଣ ମୁଁ ଠିକ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ ଅନୁସାରେ ଠିକ ଡେଫିନେସନ ମଧ୍ୟ ଦେଇଛି ଏବଂ ଦୁଇଟି ବିଟ୍ ମଧ୍ୟ ଲେଖିଛି। ଏବଂ ଏକ୍ସାମିନର ମଧ୍ୟ ଏହା ହିଁ କହିଥାଏ। ଏକ୍ସାମିନର କହିଥାଏ, ଆପଣ ଯୋଉ କ୍ୱେଶ୍ଚିନ୍ କହିଛି, ସେଇ କ୍ୱେଶ୍ଚିନ୍ କେବଳ କରେକ୍ଟ ଆନ୍ସର ଲେଖନ୍ତୁ, ଆପଣ ବୁଲେଇ ଚୁଲେଇ ଲେଖିବା ଦରକାର ନୁହେଁ। ଯାହା କହିଛି ତାହା ହିଁ ଆପଣମାନେ ଆନ୍ସର ଦେବେ। ସୋ ଆପଣ ଠିକ କ୍ୱେଶ୍ଚିନ୍ ର ଆନ୍ସର ଯଦି ଦେଲେ, ତାହେଲେ ଠିକ ମାର୍କ ମଧ୍ୟ ପାଇପାରିବେ। ଦେନ୍ ହେଉଛି ଆମର 3 ମାର୍କ କ୍ୱେଶ୍ଚିନ୍। ଆପଣ ଜାଣିଥିବେ, ଇକୋନୋମିକ୍ସ ର 3 ମାର୍କ କ୍ୱେଶ୍ଚିନ୍ କେବଳ ଡିଫରେନ୍ସ ରହିଥାଏ, ଡିଫରେନ୍ସ କିମ୍ବା ଅନ୍ତର ଉପରେ ହିଁ କହିଥାଏ। ଯେପରି ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ, ପ୍ରଥମେ ହେଉଛି change in demand versus change in quantity demand, ଏଭଳି ଭାବରେ କ୍ୱେଶ୍ଚିନ୍ ଆସିଥାଏ, change in demand and change in quantity demand। ତାହେଲେ ଆପଣମାନେ କଣ କରିବେ? 3 ମାର୍କ କ୍ୱେଶ୍ଚିନ୍ ପାଇଁ ଆପଣମାନେ ତିନିଟି ବିଟ୍ ରେ ଲେଖିପାରିବେ କିମ୍ବା ଚାରିଟି ବିଟ୍ ରେ ଲେଖିପାରିବେ ଏବଂ ଯାହା ଲେଖୁଛନ୍ତି ତାହା ଗୋଟିଏ ଫ୍ୟାକ୍ଟ ଉପରେ ବେସ୍ଡ ରହିବା ଦରକାର, ଯାହା ଲେଖୁଛନ୍ତି ତାହା କରେକ୍ଟ ହୋଇଥିବା ଦରକାର। ଯେପରି ଚେଞ୍ଜ ଇନ୍ ଡିମାଣ୍ଡ, ତାହେଲେ ଚେଞ୍ଜ ଇନ୍ ଡିମାଣ୍ଡ କଣ ପ୍ରଥମେ ଲେଖିବେ। ପ୍ରଥମରେ ଯାହା କୁହାଯାଇଛି ତାହା ଲେଖିବା ପାଇଁ ଆପଣମାନେ ଟ୍ରାଏ କରିବେ। ଚେଞ୍ଜ ଇନ୍ ଡିମାଣ୍ଡ କଣ ପ୍ରଥମେ ତାହା ଲେଖିବେ। ତାପରେ ଚେଞ୍ଜ ଇନ୍ ଡିମାଣ୍ଡ କଣ ହୋଇଥାଏ, ଆମର ଯୋଉ ସିଫ୍ଟ, ଆମର ଯୋଉ କର୍ଭ ରହିଥାଏ କିମ୍ବା ଯୋଉ ଡିମାଣ୍ଡ ରେଖା ରହିଥାଏ, ତାହା କଣ ହୋଇଥାଏ, ତାପରେ ଆପଣମାନେ ଉଦାହରଣ ଦେବେ। ଚେଞ୍ଜ ଇନ୍ ଡିମାଣ୍ଡ କେଉଁଥିରେ କାର୍ଯ୍ୟକାରୀ ହୋଇଥାଏ, ତାହା ଯଦି ଆପଣମାନେ ଉଦାହରଣ ଦେଲେ, ତାହେଲେ ଏଥିରେ ମଧ୍ୟ ଆପଣ 3ରୁ 3 ମାର୍କ ଆପଣମାନେ ବହୁତ ସହଜରେ ମଧ୍ୟ ରଖିପାରିବେ। ସୋ ଏହି 3 ମାର୍କ ରଖିବା ପାଇଁ ଆପଣମାନେ କଣ କରିପାରିବେ? ପ୍ରଥମେ ଦେଖନ୍ତୁ, ବୁକ୍ ର ପଛପଟେ ଦିଆ ହୋଇଥିବ 3 ମାର୍କ କ୍ୱେଶ୍ଚିନ୍।
ସେଇ 3 ମାର୍କ କୋଶ୍ଚିନ୍ ନିଜସ୍ୱ ଭାବରେ ପଢିକି ନିଜସ୍ୱ ଭାବରେ ସଲ୍ଭ କରିବା ପାଇଁ ଟ୍ରାଏ କରିବେ। ତାପରେ ଆପଣମାନେ କଣ କରିବେ? ନିଜସ୍ୱ ମକ୍ ଟେଷ୍ଟ ଭାବରେ ପ୍ରିଭିୟସ କୋଶ୍ଚିନ୍ ଯେତେ ବି ରହିଛି, ସେଇ ପ୍ରିଭିୟସ କୋଶ୍ଚିନ୍କୁ ଦେବା ପାଇଁ ଟ୍ରାଏ କରିବେ। ଏବଂ ପ୍ରତ୍ୟେକ କୋଶ୍ଚିନ୍କୁ ଯଦି ଆମେ ଠିକ ଭାବରେ ଦେଲେ, ତାହେଲେ ଆପଣମାନେ ମଧ୍ୟ ଦେଖିବେ, ପ୍ରିଭିୟସ କୋଶ୍ଚିନ୍ ଦେଖିବେ, ତାହେଲେ ପ୍ରତ୍ୟେକ କୋଶ୍ଚିନ୍ ରିପିଟ ହୋଇଥାଏ। ଠିକ ସେଇଭଳି ଯଦି ପ୍ରିଭିୟସ କୋଶ୍ଚିନ୍ ସମସ୍ତ ପ୍ରିଭିୟସ କୋଶ୍ଚିନ୍ ଯଦି ସମାପ୍ତ କଲେ, ତାହେଲେ ଆପଣମାନେ 3 ମାର୍କ କୋଶ୍ଚିନ୍ ବହୁତ ସହଜରେ ମଧ୍ୟ ଆଟେଣ୍ଡ କରିପାରିବେ। ଦେନ୍ ହେଉଛି ଆମର ଲଙ୍ଗ କୋଶ୍ଚିନ୍। ଆମେ ଲଙ୍ଗ କୋଶ୍ଚିନ୍ କିଭଳି ଭାବରେ ଆଟେଣ୍ଡ କରିପାରିବା? ଦେଖନ୍ତୁ, ଲଙ୍ଗ କୋଶ୍ଚିନ୍ ପାଇଁ ଗୋଟିଏ ଟ୍ରିକ୍ ରହିଛି। ସୋ ଆପଣମାନେ ତ ବୁକ୍ କୁ ପଢିବେ ଥ୍ରୋଲି ଭାବରେ, ଏହା ତ ଆମର ଫାର୍ଷ୍ଟ ଷ୍ଟେପ ରହିଛି। ବୁକ୍ କୁ ଆପଣମାନେ ପ୍ରଥମେ କରିବେ, ଷ୍ଟେପ ୱାଇଜ ପଢିବେ ଥ୍ରୋଲି। ଦେନ୍ ହେଉଛି ଗୋଟିଏ ଟପିକରେ ଏଭଳି ଭାବରେ ଚାରୋଟି ଲଙ୍ଗ କୋଶ୍ଚିନ୍ ଯଦି ରହିଥାଏ ଏବଂ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆପଣମାନେ କିଭଳି ଭାବେ ପାଇପାରିବେ? ଏଇ ଯୋଉ ବୁକ୍ ର ଲାଷ୍ଟରେ ହିଁ ଗୋଟିଏ ଗୋଟେ ଲଙ୍ଗ କୋଶ୍ଚିନ୍ ରହିଥାଏ, 7.5 ମାର୍କର ଲଙ୍ଗ କୋଶ୍ଚିନ୍ ରହିଥାଏ, ତାହା ଆପଣମାନେ ଠିକ ଭାବରେ ଦେଖିବେ ଏବଂ ଦେଖିବେ ସେଥିରେ କଣ ହୋଇଥାଏ। ପ୍ରତ୍ୟେକ ବର୍ଷ ସପୋଜ ଏଥିରେ 2018ରେ ଏଇ କୋଶ୍ଚିନ୍ ଆସିଛି ଏବଂ 2019ରେ ଏଇ କୋଶ୍ଚିନ୍ ଆସିଛି ଏବଂ 2020ରେ ଏଇ କୋଶ୍ଚିନ୍ ଆସିଛି ଏବଂ 2021ରେ ଏଇ କୋଶ୍ଚିନ୍ଟି ଆସିଛି। ତାହେଲେ ଏଭଳି ଭାବରେ ଗୋଟିଏ ଟପିକ ଚାରିଟି ନା ପାଞ୍ଚଟି କୋଶ୍ଚିନ୍ ରହିଥାଏ ଲଙ୍ଗ କୋଶ୍ଚିନ୍। ତାହେଲେ ଯଦି ଏଭଳି ଭାବରେ ଆସିଥାଏ, ତାହେଲେ ଆପଣମାନଙ୍କର 2022ରେ ଆପଣମାନେ ଯୋଉ ପ୍ରୋବାବିଲିଟି କିମ୍ବା ସମ୍ଭାବନା ରହିଛି, ଏଇ ତିନୋଟି କୋଶ୍ଚିନ୍ ମଧ୍ୟରେ ଯେଉଁ କୋଶ୍ଚିନ୍ ମଧ୍ୟ ରିପିଟ ହୋଇପାରେ। ହେଲେ ଯେଉଁ କୋଶ୍ଚିନ୍ ପୂର୍ବ ବର୍ଷରେ ପଡିଛି, ସେଇ କୋଶ୍ଚିନ୍ର ପାଖାପାଖି 80% ଚାନ୍ସ ନାହିଁ କି ସେଇ କୋଶ୍ଚିନ୍ଟି ଏକ୍ସାମରେ ଆସିବ। ହେଲେ ବାକି କୋଶ୍ଚିନ୍ର 80% ଚାନ୍ସ ରହିଛି ତାହା ଏକ୍ସାମରେ ଆସିପାରେ। ତେଣୁ ଆପଣମାନେ କଣ କରିବେ? ଯେଉଁ କୋଶ୍ଚିନ୍ଟି ପୂର୍ବ ବର୍ଷରେ ଆସିଛି, ସେଇ କୋଶ୍ଚିନ୍କୁ ଛାଡି ବାକି ସମସ୍ତ କୋଶ୍ଚିନ୍କୁ ଠିକ ଭାବରେ ପଢିବା ପାଇଁ ଟ୍ରାଏ କରିବେ ଏବଂ ଠିକ ଭାବରେ ମଧ୍ୟ ପଢିବେ। ଏବଂ ଆପଣମାନେ ଦେଖିବେ, ସେମିତି ହିଁ ଅଧିକରୁ ଅଧିକ କୋଶ୍ଚିନ୍ ରିପିଟ ହୋଇଥାଏ। ସେଇ 18, 19 ଏବଂ 20ରେ ଯେତେ ବି କୋଶ୍ଚିନ୍ ଆସିଥିବ, ସେଇ କୋଶ୍ଚିନ୍ ହିଁ ରିପିଟ ହୋଇଥାଏ। ସୋ ଆପଣମାନେ ଏହି ଟ୍ରିକ୍ ଭାବରେ ପଢିଲେ ଏବଂ ଏହାକୁ ଥ୍ରୋଲି ଭାବରେ ପଢିଲେ ଏବଂ ଟ୍ରାଏ କରିବେ ଇକୋନୋମିକ୍ସ ୱାର୍ଡ କିଭଳି ଭାବରେ ୟୁଜ କରିବେ, ଯେପରି ୟୁଟିଲିଟିକୁ ଉପଯୋଗିତା ହିଁ ଲେଖିବେ ଏବଂ ଠିକ ଭାବରେ ଇକୋନୋମିକ୍ସ ୱାର୍ଡ ଯଦି ୟୁଜ କରିବେ, ତାହେଲେ ଆପଣଙ୍କର ଇକୋନୋମିକ୍ସରେ ମଧ୍ୟ ଠିକ ମାର୍କ ଆସିପାରିବ। ସୋ ଆପଣମାନେ ଏଇ ଚ୍ୟାନେଲରେ ମଧ୍ୟ ଅନେକରୁ ଅନେକ ଭିଡିଓ କୋଶ୍ଚିନ୍ ମଧ୍ୟ ପାଇପାରିବେ ଏବଂ ଧୀରେ ଧୀରେ ଯେତେବେଳେ ଏକ୍ସାମ ଆମର ପାଖେଇ ଆସିବ, ତାର 3 ମାସ ପୂର୍ବରୁ ହିଁ ଆମ ଏଇ ଚ୍ୟାନେଲରେ ଆପଣଙ୍କୁ ଏମସିକ୍ୟୁ ର ଯେତେ ବି ଟିବିଡବ୍ଲ୍ୟୁ ରହିଛି, ତାର ଭିଡିଓ ଆପଣମାନେ ପାଇପାରିବେ। ପାଖାପାଖି ଆମେ 300ରୁ ଅଧିକ କୋଶ୍ଚିନ୍ ବର୍ତ୍ତମାନ ଠାରୁ ହିଁ ରେଡି କରୁଛି, ଯାହାଫଳରେ ଆପଣମାନଙ୍କ ଏକ୍ସାମରେ ମଧ୍ୟ ବହୁତ ହେଲ୍ପ ହେବ। ତେଣୁ ଆମେ ଟ୍ରାଏ କରୁଛି ଏବଂ 2 ମାର୍କ କୋଶ୍ଚିନ୍ ମଧ୍ୟ ଟ୍ରାଏ କରୁଛି। କାରଣ ଦେଖନ୍ତୁ, 2 ମାର୍କ କୋଶ୍ଚିନ୍ ଯେଭଳି ଭାବରେ ଅନେକ ଯୋଉ ଟିଚର ରହିଛନ୍ତି, ସେମାନେ କଣ କରନ୍ତି, ଗୋଟିଏ ରେକର୍ଡର ରଖିଛନ୍ତି ଏବଂ ସେଇ ରେକର୍ଡର ମାଧ୍ୟମରେ ଯେପରି ପ୍ରତ୍ୟେକ ଯୋଉ ବୁକ୍ ହେଲା, ସେଇ ବୁକ୍ ର ସେମାନେ ଫଟୋ କ୍ଲିକ୍ କରି ସେମାନଙ୍କୁ ପିଡିଏଫ କରି ତାହାକୁ ଦଉଛନ୍ତି। ହେଲେ ତାହା ଫଳରେ କଣ ହେଉଛି, ଆପଣଙ୍କର ଯାହା ବି କୋଶ୍ଚିନ୍ ରହିଛି, ତାହା ସେମାନେ ଠିକ ଭାବରେ ସିଲେକ୍ଟ କରିପାରୁନାହାନ୍ତି। ତେଣୁ ଆମକୁ ଟାଇପିଂ କରିବା ପାଇଁ ପଡେ ଏବଂ ଟାଇପିଂ ପାଇଁ ଅଧିକ ସମୟ ମଧ୍ୟ ଲାଗିଥାଏ। ସୋ ତେଣୁ 2 ମାର୍କ କୋଶ୍ଚିନ୍ ମଧ୍ୟ ରେଡି ହଉଛି। ଆପଣଙ୍କର ଏକ୍ସାମ ର 3 ମାସ ପୂର୍ବରୁ ହିଁ ଏଇ 2 ମାର୍କ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ଉପଲବ୍ଧ ରହିବ। ତାପରେ 3 ମାର୍କ କୋଶ୍ଚିନ୍ ମଧ୍ୟ ଆମେ ଟ୍ରାଏ କରିବୁ ଏବଂ କିଭଳି ଭାବରେ ଆପଣମାନେ ଠିକ ସ୍କୋର କରିପାରିବେ, ତେଣୁ ମଧ୍ୟ ଆମେ ମଧ୍ୟ ଟ୍ରାଏ କରିବୁ। ଏବଂ ଦେଖନ୍ତୁ, ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ କରନ୍ତୁ, କାରଣ ଯାହା ବି ଆମର ଏକ୍ସାମ କରାହେବ, ତାହାର ପିଡିଏଫ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ପାଇପାରିବେ ଏବଂ ଏମସିକ୍ୟୁ କୋଶ୍ଚିନ୍ର ମଧ୍ୟ ଲିଙ୍କ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ପାଇପାରିବେ ଏବଂ ଗୋଟିଏ ମକ୍ ଟେଷ୍ଟ ମାଧ୍ୟମରେ ମଧ୍ୟ ଆପଣମାନେ ଟେଲିଗ୍ରାମରେ ଦେଇପାରିବେ। ଏବଂ ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ବର୍ତ୍ତମାନ ଠାରୁ କିମ୍ବା ଟିବିଡବ୍ଲ୍ୟୁ ନାହିଁ କି କିମ୍ବା ବୁକ୍ ମଧ୍ୟରେ ପ୍ରୋବ୍ଲେମ ହଉଛି, ସେମାନେ ମଧ୍ୟ ବୁକ୍ ଏବଂ ଟିବିଡବ୍ଲ୍ୟୁ ର ପିଡିଏଫ ସେଥିରେ ପାଇପାରିବେ। ଯେତେବେଳେ ଏକ୍ସାମ ପାଖେଇ ଆସିବ, ଏ ସମସ୍ତ ଯୋଉ ମେଟେରିଆଲ ରହିଛି, ଆପଣଙ୍କୁ ଟେଲିଗ୍ରାମରେ ଆପଣମାନେ ବହୁତ ଇଜିରେ ଆପଣମାନେ ପାଇପାରିବେ। ସୋ ଟେଲିଗ୍ରାମ ଗ୍ରୁପକୁ ଆପଣମାନେ ଜଏନ କରନ୍ତୁ। ଯଦି ଏ ସମସ୍ତ ଯୋଉ ମେଟେରିଆଲ ରହିଛି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ କରନ୍ତୁ। ସୋ ଦେଖନ୍ତୁ, ଯାହା ବି ଆପଣମାନେ ପଢିଲେ, ଏସବୁ ଗାଇଡାନ୍ସ ଉପରେ ଆପଣମାନେ ମଧ୍ୟ ଷ୍ଟେପ ୱାଇଜ ଏଭଳି ଭାବରେ ପଢନ୍ତୁ ଏବଂ ଦେଖନ୍ତୁ, ନିଜସ୍ୱ ମଧ୍ୟ ପରୀକ୍ଷା କରନ୍ତୁ କି ଏମସିକ୍ୟୁ କୋଶ୍ଚିନ୍ କଣ ଆସୁଛି ଏବଂ କିଭଳି ଭାବରେ ଆସୁଛି ଏବଂ କଣ କଲେ ଆମେ ଆଟେଣ୍ଡ କରିପାରିବୁ, ନିଜସ୍ୱ ମଧ୍ୟ ଟ୍ରାଏ କରନ୍ତୁ। ସୋ ଦେଖନ୍ତୁ, ଭିଡିଓ ଯଦି ହେଲ୍ପଫୁଲ ଲାଗିଥିବ ଏବଂ ପସନ୍ଦ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ସୋ ଜୟ ହିନ୍ଦ, ଜୟ ଭାରତ।